ଗୋଟେ କଥା ମନେ ରଖନ୍ତୁ ଯେ ପ୍ରିଣ୍ଟର ଦୁଇ ପ୍ରକାର ଥାଏ। ଗୋଟିଏ ହେଉଛି ଲେଜର ପ୍ରିଣ୍ଟର ଏବଂ ଆଉ ଗୋଟେ ହେଉଛି ଇଙ୍କଜେଟ୍ ପ୍ରିଣ୍ଟର। ଇଙ୍କଜେଟ୍ ପ୍ରିଣ୍ଟରଟା ଟିକେ କାଳି ତାର ଯେଉଁ ରହୁଛି, ତାର ଟିକେ କଷ୍ଟ ଅଲଗା, ମାନେ ହାଇ ରହିବ। ସେଥିରେ ଆପଣ କଲର୍ ପ୍ରିଣ୍ଟ କରିପାରିବେ, ମଲ୍ଟିପୁଲ୍ କଲର୍ ପ୍ରିଣ୍ଟ, ଯେଉଁଟା ପାସପୋର୍ଟ ସାଇଜ୍ର ଫଟୋ ତିଆରି କରାଯାଏ, ଆଧାର କାର୍ଡ଼ ତିଆରି କରାଯାଏ। ଏବଂ ଲେଜର ଜେଟ୍ରେ ଆପଣ ଜେରକ୍ସ କରିପାରିବେ। ଯଦି ଆପଣ ଭାବୁଛନ୍ତି ଯେ ଛୋଟ ଜେରକ୍ସ ମେସିନ୍, ଯେଉଁ ଛୋଟ କଲର୍ ପ୍ରିଣ୍ଟର ଗୋଟେ କିଣିକିରି ସେଇଥିରେ ମୁଁ ଜେରକ୍ସ କରିବି, କାରଣ ସେଥିରେ 3 ଇନ୍ 1 ଥାଏ। ଏଇ ଯେଉଁ ଇମେଜଟା ମୁଁ ଆପଣଙ୍କୁ ଏଠି ଦେଖାଉଛି, ଏଥିରେ ଏଇଟା ହେଉଛି 3 ଇନ୍ 1। ତାର ଫଙ୍କସନ୍ ହେଉଛି 3 ଇନ୍ 1। ତିନିଟା କାମ କରିପାରିବେ। ଗୋଟେ ହେଉଛି ପ୍ରିଣ୍ଟ କାଢ଼ିପାରିବେ, ଗୋଟେ ସ୍କାନ୍ କରିପାରିବେ, ଆଉ ଗୋଟେ ଜେରକ୍ସ କରିପାରିବେ। କିନ୍ତୁ ଏଥିରେ ଯେଉଁ ଜେରକ୍ସ କରାଯାଏ, ଏଇଟା ଗୋଟେ ପର୍ସନାଲ କାମ ପାଇଁ କରାଯାଏ, ଯେଉଁଟାକି ମାନେ କାମ ଚଳାଇବା ପାଇଁ କରାଯାଏ। ଏଇଟା ହେଉଛି ଇଙ୍କଜେଟ୍ ପ୍ରିଣ୍ଟର। କିନ୍ତୁ ଯଦି ଆପଣ କମର୍ସିଆଲ ଭାବରେ ଜେରକ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ମେସିନଟା ଆପଣ ଦେଖୁଛନ୍ତି, ଏଇଟା ମୁଁ ଆପଣଙ୍କୁ ଦେଖାଉଛି ସାମ୍ପଲ ହିସାବରେ, ତ ଏଇଟା କେବେ କିଣନ୍ତୁନି। କାରଣ ଏଇଟା ହେଉଛି MFP ବା ମଲ୍ଟି ଫଙ୍କସନ୍ ପ୍ରିଣ୍ଟର। ଏଇଟାର ଦାମ ରହୁଛି ମାତ୍ର 18,000ରୁ 20,000 ଟଙ୍କା ଭିତରେ। ବହୁତ ଲୋକ ଭାବନ୍ତି ଯେ ଏଇ ମେସିନଟା କିଣିଦେଲେ ଏଥିରେ ତ ଅଛି, ପ୍ରିଣ୍ଟ ଅପସନ୍ ଅଛି, ସ୍କାନ୍ ଅପସନ୍ ଅଛି ଏବଂ ଜେରକ୍ସ ଅପସନ୍ ଅଛି। କିନ୍ତୁ ଏଥିରେ ଆପଣଙ୍କର ପଇସା ପୋଷେଇବନି। ଏଥିରେ ଆପଣଙ୍କର ଖର୍ଚ୍ଚ ହେବ 2 ଟଙ୍କା, କିନ୍ତୁ ଆପଣ କଷ୍ଟମରକୁ ଦେବେ 2 ଟଙ୍କା, କିଛି ଲାଭ ହେବନି। ଆହୁରି ଏ ଯେଉଁ ଆପଣ ଯେଉଁ ଭାବୁଛନ୍ତି କଲର୍ ପ୍ରିଣ୍ଟର ଯେଉଁଟା ରହୁଛି, ସେଥିରେ ଯଦି ଆପଣ ଭାବୁଛନ୍ତି ଏଇଟା ମୁଁ ଜେରକ୍ସ କରି ଲୋକଙ୍କୁ ଦେବି, ସେଥିରେ ଆହୁରି ଘାଟା। ଆପଣଙ୍କର ଏଥିରେ 3 ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ଆପଣ କଷ୍ଟମରକୁ ଦେବେ 2 ଟଙ୍କା, କାରଣ 2 ଟଙ୍କା ଲେଖା ସବୁଆଡ଼େ ଚାଲିଛି, ଜେରକ୍ସ ପ୍ରିଣ୍ଟ ଏଗୁଡ଼ା ସବୁ ଚାଲିଛି। ତେଣୁ ଆପଣ ଯଦି ଭାବୁଛନ୍ତି କି ଆପଣ କଲର୍ ପ୍ରିଣ୍ଟରରେ 3 ଇନ୍ 1 ଯେଉଁଟା ରହୁଛି, ଜେରକ୍ସ ସିଷ୍ଟମ୍ ଯେଉଁଟା ରହୁଛି, ସେଥିରେ ଆପଣ ଜେରକ୍ସ କରି ଲୋକମାନଙ୍କୁ ଦେବେ, ତାହେଲେ ଏ କଥା ଆପଣ ଭାବନ୍ତୁ ନାହିଁ। ଯଦି କମର୍ସିଆଲି ଭାବରେ ଆପଣ ଜେରକ୍ସ କରିବା ପାଇଁ ଚାହୁଁଛନ୍ତି, ଦୁଇ ପଇସା ଭଲ ପଇସା ବାହାରିବ, ମାନେ ଇକୋନୋମି ଯେଉଁଟା, ସେଇଥିରେ ଆପଣଙ୍କର ଗୋଟେ ଏଇ ଯେଉଁ ମେସିନ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଏଇ ମେସିନ୍ଟା ଆପଣ କିଣନ୍ତୁ। ଏହାର ଦାମ ଷ୍ଟାର୍ଟିଂ କେଉଁଠୁ ହେବ ନା 40,000 ଟଙ୍କାରୁ ଷ୍ଟାର୍ଟିଂ ହେଇଯିବ। 40,000ରୁ 2.5 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କେବଳ ବ୍ଲାକ୍ କଲର୍, ଯେଉଁଟାକି ଲେଜର ଯେଟାକୁ କୁହନ୍ତି। ଏଟାର ଏହାର ଯେଉଁ ରହୁଛି କାଳି ଯେଉଁଟା ରହୁଛି, ଏଇଟା ଗୋଟେ ଗୁଣ୍ଡ କାଳି, ଗୋଟେ ଗୁଣ୍ଡ ପାଉଡ଼ର ଭଳିଆ ରହିବ। କିନ୍ତୁ ଇଙ୍କଜେଟ୍ର ଯେଉଁ କାଳି ରହୁଛି, ସେଇଟା ହେଉଛି ଲିକ୍ୱିଡ଼ କାଳି। ଚାରିଟା କଲର୍ ରହେ, CMYK। ସିର ଅର୍ଥ ହେଉଛି ସିଆନ୍, ମାଜେଣ୍ଟା ଆଉ ୟେଲୋ ଏବଂ ବ୍ଲାକ୍। କେର ଅର୍ଥ ହେଉଛି ବ୍ଲାକ୍। ତ ଏଇ ଚାରିଟା କଲର୍ରେ ଆପଣ କ୍ୟାଟ୍ରିଜ୍ ଗୁଡ଼ାକ, ଏହାର କ୍ୟାଟ୍ରିଜ୍ର ଦାମ ଆପଣ ଚାରିଟା ଯାକ ମିଶେଇଲେ ଆପଣଙ୍କର ପାଖାପାଖି 1200 1500 ଟଙ୍କା ହେଇଯିବ, ଚାରିଟା ଯାକ କ୍ୟାଟ୍ରିଜ୍ ଯଦି ମିଶେଇବେ। କିନ୍ତୁ ଇଏ ଯେଉଁ ମେସିନ୍ଟା କଥା ମୁଁ ଆପଣଙ୍କୁ ଏଠି ଦେଖାଉଛି, ଏଇଟା ହେଉଛି ଏହାର ଯେଉଁ ଲେଜର ଯେଉଁ କାଳି ପଡ଼ିବ, ପାଉଡ଼ର ଭଳିଆ ଯେଉଁ କାଳି ପଡ଼ିବ, ଏ ପାଉଡ଼ର ଦାମ ଖୁବ୍ କମ୍ ପଇସା। ଏଥିରେ ଆପଣଙ୍କର 1800 2000 ଟଙ୍କା ଭଳିଆ କାଳି ଯେଉଁ କ୍ୟାଟ୍ରିଜ୍ ପଡ଼ିବ, ସେ କ୍ୟାଟ୍ରିଜ୍ର ଦାମ ହେଉଛି 1800 2000 ଟଙ୍କା ଭଳିଆ ପଡ଼ିବ। କିନ୍ତୁ ସେଥିରେ ଆପଣଙ୍କର 10ରୁ 12,000 ଟଙ୍କା, 12,000 ଭଳିଆ ପ୍ରିଣ୍ଟ ବାହାରିବ, ପ୍ରିଣ୍ଟ କ୍ୱାଣ୍ଟିଟି ବାହାରିବ। ତେଣୁ ଆପଣ ଯଦି ଗୋଟେ CSC centre କରୁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣ ଗୋଟେ ଜେରକ୍ସ ମେସିନ୍ ଯଦି କିଣିବା ପାଇଁ ଚାହୁଁଛନ୍ତି, କମର୍ସିଆଲ ଭାବରେ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଗୋଟେ ମିନିମମ୍ ଆପଣଙ୍କୁ 40,000 ଟଙ୍କାର ଗୋଟେ ଇନଭେଷ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି A3 ସାଇଜ୍ର ଏବଂ ଲିଗାଲ ସାଇଜ୍ର ଏବଂ A4 ସାଇଜ୍ର ବୋଥ୍ ସାଇଡ଼୍ ପ୍ରିଣ୍ଟିଂ ଅପସନ୍ ସହିତ ଆପଣ ପାଇପାରିବେ। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି କି ଯଦି ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଇଙ୍କଜେଟ୍ ପ୍ରିଣ୍ଟରରେ ଆପଣ ପ୍ରିଣ୍ଟ କରିବେ, ତାହେଲେ ସେ କଥା ଆପଣ ମୁଣ୍ଡରୁ କାଢ଼ି ଦିଅନ୍ତୁ ଏବଂ ଲେଜର ଜେଟ୍ ଗୋଟେ ନିଅନ୍ତୁ, ଯେଉଁଟାକି ଡିଜିଟାଲ ପ୍ରିଣ୍ଟ କରିବା ପାଇଁ, ମାନେ କାଳି ଯେଉଁଟା ପାଉଡ଼ର ଭଳିଆ ଯେଉଁଟା ଲେଜର ପ୍ରିଣ୍ଟର ଯାହାକୁ କୁହନ୍ତି, ସେଇଟା ଆପଣ ୟୁଜ୍ କରନ୍ତୁ। ଏଥିରେ ଆପଣଙ୍କର ଖର୍ଚ୍ଚ ହେବ ଖୁବ୍ କମ୍ ପଇସା, 20-30 ପଇସା ଖର୍ଚ୍ଚ ହେବ, କିନ୍ତୁ ଆପଣ 2 ଟଙ୍କା ଲେଖା ଆପଣ ଗୋଟେ କଷ୍ଟମର ଠାରୁ ଜେରକ୍ସ ପ୍ରାଇସ୍ ଆପଣ ରଖିପାରିବେ।